ଇଏ ହେଉଛି ଆମ ନନ୍ଦନକାନନ ବୁଲିବାର ସେକେଣ୍ଡ ପାର୍ଟ। ଆଣ୍ଡ ସଫାରି କରିଥିଲୁ ସତ, କିନ୍ତୁ କିଛି ବି ମାନେ ମଜା ଲାଗୁନଥିଲା ସେ ଗାଡ଼ିରେ ବୁଲିବାର। ଆମେ ଅଧା ଜିନିଷ ଦେଖିପାରିଲୁନି। ଆଣ୍ଡ ଝିଅକୁ ବି ଆଣିଥିଲୁ ସେଇଥିପାଇଁ ଦେଖିବା ପାଇଁ। ଖାଲି ଏଇଠି ଓହ୍ଲଉଥିଲେ, ସେଇଠି ଓହ୍ଲଉଥିଲେ, ଆମେ କିଛି ବି ଦେଖିପାରିଲୁନି। ଆଣ୍ଡ ଆମେ ସଣ୍ଡେ ଦିନ ହିଁ ଯାଇଥିଲୁ, କାରଣ ଆଉ କେତେବେଳେ ଆମକୁ ଟାଇମ୍ ନଥିଲା। ଆମେ 2 ଦିନ ଭିତରେ ଆମକୁ ଘରକୁ ବି ଯିବାର ଥିଲା। ସେ 2 ଦିନରେ ଯାହା ଯେତିକି ବୁଲି ପାରିବା କଥା ଆମେ ବୁଲିଲୁ। ସରୀସୃପ ବିଭାଗରେ ବି ବହୁତ ଭିଡ଼ ଥିଲେ। ତ ସବୁ ଦେଖି ସାରିକି ଟିକେ ଟିକେ ଆମେ ପଳେଇ ଆସିଲୁ। ମୋ ଅଜାଙ୍କୁ ନେଇକି ଆସିଥିଲୁ। ଆଣ୍ଡ ଅଜାଙ୍କ ସହିତ ମୁଁ କେବେଠୁ କୁଆଡ଼େ ବି ଯାଇନଥିଲି। ତ ଆମର ଏଇଠି ବୁଲାବୁଲି ସରିଗଲା। ସବୁ ଟିକେ ଟିକେ ଦେଖିକି ବିଲକୁଲ ବି ମାନେ ଭଲ ଲାଗିଲାନି। ଏଇଥର ବହୁତ ଦିନ ପରେ ଆମେ ଆସିଥିଲୁ ନନ୍ଦନକାନନ ଝିଅକୁ ଖାସ୍ କରି ଦେଖିବା ପାଇଁ। ବହୁତ ଦିନ ତ ନାହିଁ, ବହୁତ ଇୟର୍ ପରେ। ଏତେ ଭିଡ଼ରେ ଆମେ ବୁଲାବୁଲି କରିକି ଭାବିଲୁ, କ'ଣ ପାଇଁ ଆଜି ଏତେ ଭିଡ଼ରେ ଆସିଲୁ ଆମେ। ଆଜି ଆମର ଇଭିନିଂରେ ଟ୍ରେନ୍ ଥିଲା, ତ ଆମେ ଟିକେ ମଲ୍ ଫଲ୍ ଟିକେ ବୁଲି ଦେଇକି ପଳେଇ ଆସିଲୁ। ତ ଭୁବନେଶ୍ୱରରେ ଆମେ ମାମୁଁ ଘରେ ଯାଇକି ରହିଥିଲୁ। ଏଇ 2 ଦିନ କେତେବେଳେ ମାମୁଁ ଘରେ କଟିଗଲା, ମୁଁ କିଛି ଜାଣିପାରିଲିନି। କାହା କାହାକୁ ମାମୁଁ ଘରେ ରହିବା ପାଇଁ ବହୁତ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମୋତେ ବିଲକୁଲ ଆସିବା ପାଇଁ ଇଚ୍ଛା ହେଉନଥିଲା ସେଇଠୁ।
ଫାଇନାଲି ଆମେ ସବୁ ବୁଲାବୁଲି କରିକି ଭୁବନେଶ୍ୱରରେ 2 ଦିନ ପରେ ଛତ୍ରପୁର ଫାଇନାଲି ପହଞ୍ଚିଲୁ। ପୁରା ଟାୟାର୍ଡ଼ ସବୁ। ଆଜି ପୁରା ଟ୍ରେନ୍ ଜବରଦସ୍ତ ଭିଡ଼ ଥିଲା, ସିଟ୍ ବି ନାହିଁ ବସିବା ପାଇଁ, ପୁରା ବହୁତ ଭିଡ଼ ଆଜି। ତ ଫାଇନାଲି ଯାହା ହଉ, ନୂଆ ପୁରୁଣା ବର୍ଷ ଯାଇଥିଲୁ, ନୂଆ ବର୍ଷ ଛତୁ ସାରିକି ଫେରିଲୁ। ଭିଡ଼ିଓ ଆପଣ ଦେଖିବେ, କେମିତି କ'ଣ ଲାଗିଲା ଭିଡ଼ିଓ ଆମକୁ ପ୍ଲିଜ୍ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ଆମେ ପୁରା ଦୁଇ ଜଣ ଯାକ ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ଘରେ ପହଞ୍ଚି ମସ୍ତ ନିଦ ଗୋଟେ ନେବା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।